ଆଗପଛ ହୋଇ ଚାଲିଗଲେ ବାପା ମା, ଅନାଥ ହୋଇଗଲେ ଚାରି ଶିଶୁ। ବାପା ମାଙ୍କ ମୃତ୍ୟୁ ପରେ ଏବେ 12 ବର୍ଷର ବଡ଼ ଭଉଣୀ ଉପରେ ପରିବାରର ବୋଝ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତ ବେତଖୋଲି ଗାଁରେ। ଭାଗ୍ୟର ବିଡ଼ମ୍ବନା, 2 ବର୍ଷ ପୂର୍ବରୁ ସାନ ଝିଅ ବାଲମାକୁ ଜନ୍ମ ଦେବା ପରେ ମା ସବିତା ଆରପାରିକୁ ଚାଲିଯାଇଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ଯାହା ଯେମିତି କରି ମଙ୍ଗୁଳୁ ମୁଣ୍ଡା ଚାରି ଶିଶୁଙ୍କୁ ନେଇ ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ। ତେବେ ଗତ ଅଗଷ୍ଟ ମାସ 24 ତାରିଖ ମଙ୍ଗଳବାର ଦିନ ମଙ୍ଗୁଳୁ ମୁଣ୍ଡା ମଧ୍ୟ ଚାରି ପିଲାଙ୍କୁ ଅନାଥ କରି ଆରପାରିକୁ ଚାଲିଗଲେ। ଘରେ କେବଳ 12 ବର୍ଷର ବଡ଼ ଭଉଣୀ ବାସନ୍ତୀ, ଅନ୍ୟ ତିନି ଛୋଟ ଭାଇ ଭଉଣୀ। ମାଙ୍କ ମୃତ୍ୟୁ ପରେ ତିନି ଭାଇ ଭଉଣୀଙ୍କ ଦାୟିତ୍ୱ ବାସନ୍ତୀଙ୍କ ଉପରେ ନ୍ୟସ୍ତ ଥିଲା। ତେଣୁ ସେବେଠାରୁ ବାସନ୍ତୀଙ୍କ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏବେ ବାପା ମାଙ୍କ ମୃତ୍ୟୁ ପରେ ତିନି ଭାଇ ଭଉଣୀଙ୍କ ସାହାରା ପାଲଟିଛନ୍ତି ବାସନ୍ତୀ। ସାହି ପଡ଼ିଶାରୁ ମାଗିଯାଚି ଯାହା ଆଣନ୍ତି, ସେଥିରେ ଛୋଟ ଭାଇ ଭଉଣୀଙ୍କ ସହିତ ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହିଯାଆନ୍ତି। ଅନାଥ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଥଇଥାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।